ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ବହୁତ ଗରମ ହେଉଛି। ଏଇ ଗରମ ଦିନରେ ଆମେ ଆମର ୱିକଲି କେମିତି ଆମର ସ୍କିନ୍ର କେୟାର ନେବା, ତା ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ଦେବି। ତ ଯେଉଁଟାକି ବହୁତ ସିମ୍ପଲ୍ ଆଣ୍ଡ ଇଫେକ୍ଟିଭ୍। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ମୋର ୱିକଲି ସ୍କିନ୍ କେୟାର ରୁଟିନ୍କୁ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ଯାଇ ପହଞ୍ଚିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଗୋଟେ କଟନ୍ କପଡ଼ା ନେଇକି ରୋଜ୍ ୱାଟରରେ ମୁହଁକୁ ଭଲସେ କ୍ଲିନ୍ କରିନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ମୁହଁକୁ ଭଲସେ କ୍ଲିନ୍ କରିନେଉଛି। ଏବେ ମୁଁ ନେକ୍କୁ ବି ସେମିତି ଭଲସେ କ୍ଲିନ୍ କରିନେବି। ଏବେ ସେକେଣ୍ଡରେ ଆମେ ଫେସ୍ ୱାଶ୍ କରିବା। ତ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର ଫେସ୍ ୱାଶ୍। ମୁଁ ୟାକୁ ଅଳ୍ପ ଟିକେ ନେଇକି ଫେସ୍ ଆଣ୍ଡ ନେକ୍ରେ ଆପ୍ଲାଏ କରିବି ଏବଂ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ମସାଜ କରିକି ପାଣିରେ ଫେସ୍କୁ ୱାଶ୍ କରିନେବି। ନହେଲେ ଆପଣ ୟା ଜାଗାରେ 1 ସ୍ପୁନ୍ ବେସନ ଆଣ୍ଡ 1 ସ୍ପୁନ୍ ଟମାଟୋ ଜୁସ୍କୁ ନେଇକି ଆପଣ ଏହାକୁ ରେଗୁଲାର ଆପଣଙ୍କର ଫେସ୍ କ୍ଲିନଜିଂ ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଭଲସେ ମୋର ଫେସ୍ରେ ଆଣ୍ଡ ନେକ୍ରେ ମସାଜ କରି ନେଉଛି। ଏହାପରେ ମୁଁ ମୋର ଫେସ୍କୁ ଧୋଇକି କ୍ଲିନ୍ କରିନେଇଛି। ତାକୁ ଏବେ ମୁଁ ମୋର ଫେସ୍ ଟାୱେଲରେ ହାଲକା ଭାବରେ ପୋଛି ନେଉଛି। ତାକୁ ଜମାରୁ ବି ମୁଁ ରଗଡ଼ିକି ପୋଛୁନି। ଦେଖନ୍ତୁ, ମୁଁ ହାଲକା ଭାବରେ ପୋଛି ନେଉଛି। ଏବେ ଆମର ଫେସ୍କୁ ଷ୍ଟିମିଂ କରିବା। ତ ଆପଣ ଫାଷ୍ଟ ପାଣିକୁ ଗରମ କରି ନିଅନ୍ତୁ। ପାଣି ଗରମ ହେଇ ଏମିତି ବାଷ୍ପ ବାହାରିବା ସମୟରେ ଆପଣ ଗୋଟେ ଟାୱେଲ୍ କିମ୍ବା ଗାମୁଛାରେ ମୁହଁକୁ ଏମିତି କଭର୍ କରିକି ଷ୍ଟିମିଂ କରନ୍ତୁ। ଷ୍ଟିମିଂ କରିବା ଦ୍ୱାରା ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ, ଯାହାଫଳରେ କି ଆମର white head and black head remove କରିବାରେ ହେଲ୍ପ କରିଥାଏ। ତ ଏହାକୁ ଆପଣ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କରନ୍ତୁ। ତ ନେକ୍ସଟ ଷ୍ଟେପ୍ରେ ମୁଁ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ପାଇଁ ମୁଁ କିଛି ଚାଉଳର ଚୂନା ନେଇଛି, 1 ସ୍ପୁନ୍ ମହୁ ନେଇଛି ଆଉ 1 ସ୍ପୁନ୍ ଆଲୋଭେରା ଜେଲ୍ ମଧ୍ୟ ନେଇଛି। ମୁଁ ତାକୁ ଏବେ ମୁହଁରେ ସବୁ ଜାଗାରେ ଲଗେଇକି ସ୍କ୍ରବ୍ କରିବି। ତ ଏହା ଆପଣଙ୍କ ଫେସ୍ରୁ ସନବର୍ନ ବା ଟର୍ନିଂ ବା ବ୍ଲାକ୍ ସ୍ପଟ୍ ରିମୁଭ୍ କରିବାରେ ହେଲ୍ପ କରିଥାଏ ଏବଂ ଆପଣଙ୍କ ଡାର୍କ ଏରିଆରେ ବି ଲାଇଟ୍ କରିବାରେ ଏହା ବହୁତ ହେଲ୍ପ କରେ। ତ ଆପଣଙ୍କର ଯେଉଁ ଏରିଆରେ ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ ହୁଏ, ଆପଣ ସେ ଏରିଆରେ ତାକୁ ଭଲସେ ସ୍କ୍ରବ୍ କରନ୍ତୁ। ତ ମୋର ଚିନ୍ ଏରିଆରେ ଟିକେ ଟିକେ ହ୍ୱାଇଟ୍ ହେଡ଼୍ ହୁଏ, ତ ମୁଁ ତାକୁ ଭଲସେ ସ୍କ୍ରବ୍ କରୁଛି ସେଇ ଜାଗା ଗୁଡ଼ିକରେ। ଆପଣ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ସ୍କ୍ରବ୍ କରି ନିଅନ୍ତୁ। ତାପରେ ମୁଁ ମୋର ନର୍ମାଲ୍ ୱାଟରରେ ଭଲସେ ଧୋଇ ନେବି। ଏବେ ମୁଁ ମୋର ଫେସ୍କୁ ଭଲସେ ଧୋଇ ଦେଇଛି ନର୍ମାଲ୍ ୱାଟରରେ। ତାକୁ ହାଲକା ହାଲକା ଭାବରେ ମୁଁ ପୋଛି ନେଉଛି। ଭଲସେ ପୋଛିକି ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରିବି। ଏବେ ମୁଁ ଫେସ୍ରେ ଲାକ୍ମିର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣ ମଇଶ୍ଚରାଇଜର୍ ଭଲସେ ମସାଜ କରନ୍ତୁ ଫେସ୍ରେ। ଆପଣମାନେ ଚାହିଁଲେ ଏଠି ଫେସ୍ ପ୍ୟାକ୍ ଆପ୍ଲାଏ କରିପାରିବେ, ତାପରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ତ ମୁଁ ଏଠି ଖାଲି ମଇଶ୍ଚରାଇଜର୍ ୟୁଜ୍ କରୁଛି।
Thank you ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ନମସ୍କାର। ଆଜିର ଭିଡ଼ିଓ ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।